ଜୟ ଜଗନ୍ନାଥ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଆଶା କରୁଛି ଆପଣ ସବୁ ଭଲ ଥିବେ। ଆଜି ପୁଣି ଥରେ ମୁଁ ଗୋଟେ ବ୍ରେକଫାଷ୍ଟ ରେସିପି ଧରିକି ଆସିଛି। ମୁଁ ଦେଖିଲି ଆପଣଙ୍କୁ ଆମର ପୂର୍ବ ବ୍ରେକଫାଷ୍ଟ ରେସିପିସ୍ ବହୁତ ଭଲ ଲାଗିଛି। ଏବେ ଯାଏଁ ଯଦି ଆପଣ ମୋର ପୂର୍ବ ଭିଡ଼ିଓସ୍ ଦେଖିନାହାନ୍ତି, ଏହି ଭିଡ଼ିଓ ପରେ ନିଶ୍ଚୟ ସେ ଭିଡ଼ିଓ ଦେଖନ୍ତୁ। ଆଜି ପୁଣି ଥରେ ମୁଁ ଗୋଟେ ବହୁତ ଇଜି ବ୍ରେକଫାଷ୍ଟ ରେସିପି ଧରିକି ଆସିଛି। ପୁରା ହୋଟେଲ ପରି ଖାଇଲା ପରି ଆପଣଙ୍କୁ ଲାଗିବ। ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟରେ ମୁଁ 2ଟା କଞ୍ଚା ଆଳୁକୁ ଭଲସେ ଗ୍ରେଟ୍ କରିଦେଇଥିଲି ଆଉ ପିଆଜ ମଧ୍ୟ କାଟି ଦେଇଥିଲି। ତାପରେ ଗୋଟେ କରେଇରେ ତେଲ ପକାଇକି ମୁଁ ସେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଘାଣ୍ଟିଲି। ଗୋଲ୍ଡେନ୍ ବ୍ରାଉନ୍ ନହେଲେ ମଧ୍ୟ ଟିକିଏ ସେ ଯାକ ସାଙ୍କୁଳି ଗଲା ପର୍ଯ୍ୟନ୍ତ ଭଲସେ ସେଇଟାକୁ ସିଝେଇବେ। ତାପରେ ଆମେ ଯେଉଁ ଆଳୁ ଗ୍ରେଟ୍ କରିଥିଲେ, ସେଇଟାକୁ ମୁଁ ସେ କରେଇରେ ଦେଇ ସେଥିରେ ଆବଶ୍ୟକତା ମସଲା ଯେମିତିକି ଲୁଣ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ସବୁ ଦେଇକି ଭଲସେ ମିଶାଇ ଦେଲି। ପିଲାମାନଙ୍କ ପାଇଁ ଯଦି କରୁଥିବେ, ଟିକେ କମ୍ ମରିଚ ଗୁଣ୍ଡ ଦେଇ କଲେ ହେବ, କିନ୍ତୁ ଏଇଟା ପିଲାଠୁ ବଡ଼ ସମସ୍ତେ ଖାଇପାରିବେ। ଆପଣଙ୍କ ଘର ହିସାବରେ ଲୋକ କେମିତି ଖାଉଛନ୍ତି, ସେ ହିସାବରେ ମସଲା ପକାଇବେ। ଆଳୁ ଯାକୁ ଟିକେ ସିଝିବାକୁ 5ରୁ 10 ମିନିଟ୍ ଲାଗିପାରେ, କାହିଁକିନା ଆମେ କଞ୍ଚା ଆଳୁ ନେଇଛନ୍ତି। ଭଲସେ ମିଶେଇକି ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଆମର ମସଲା ପୁରା ରେଡ଼ି ହେଇଯାଇଛି। ତାକୁ ଆମେ ଥଣ୍ଡା ହେବା ପାଇଁ ଗୋଟେ ତାଟିଆଟିରେ କାଢ଼ିଦେବା। ଚାଲନ୍ତୁ ଏବେ ରୁଟି ପାଇଁ ଡୋ ବନେଇବା। ମୁଁ ଗୋଟେ କପ୍ ଅଟା ନେଇଥିଲି। ଆପଣ ନିଜ ଅନୁମାନରେ ନେଇପାରିବେ। ଆଉ ଗୋଟେ କପ୍ ଅଟାକୁ 2 ଚାମଚ ବେସନ ନେଇଥିଲି। ସେଥିରେ ଲୁଣ ପକାଇଥିଲି ଓ ତେଲ ପକାଇକି ସେଇଟାକୁ do shape ଦେଇଥିଲି। ଆଉ ଟିକେ ଖଟା ଅଂଶ ଆସିବା ପାଇଁ ମୁଁ ଦହି ମଧ୍ୟ ସେଥିରେ ପକାଇଥିଲି। ଏଇଟା ଟୋଟାଲି ଅପସନାଲ୍, ଆପଣ ଚାହିଁଲେ ନ ପକାଇ ବି ପାରନ୍ତି। ସେଇଟା ଫାର୍ଷ୍ଟରେ ମୁଁ ଚାମଚ ସାହାଯ୍ୟରେ ଭଲସେ ମିଶାଇ ଦେଲି। ଆଗ ସବୁ ଜିନିଷ ଭଲସେ ମିଶିଗଲେ ଆମେ ସେଇଟାକୁ ଟିକିଏ ଟିକିଏ ପାଣି ଦେଇକି ଡୋ ବନେଇ ପାରିବା। ଦେଖନ୍ତୁ, ଆପଣଙ୍କର ଯେଉଁ ଡୋଟା ବନେଇବେ, ସେଇଟା ପାଣି ଦେଇକି ବନେଇବା ଆଗରୁ ସେମିତି ହାତରେ ରହିଯିବାର ଅଛି। ଏବେ ଚାଲନ୍ତୁ do prepare କରିବା ଆରମ୍ଭ କରିବା। ଯେମିତି ଆପଣ ଅଟା ଲଗାଉଛନ୍ତି, ସେହିପରି ବନାଇବେ। ଆପଣଙ୍କୁ ଆମର ଭିଡ଼ିଓ ଯାକ କିପରି ଲାଗୁଛି, ଆମକୁ ନିଶ୍ଚୟ ଲେଖିକି ଜଣାନ୍ତୁ। ଆଉ ଯଦି ଆମର ବ୍ରେକଫାଷ୍ଟ ରେସିପିଜ୍ ଆପଣଙ୍କୁ ଭଲ ଲାଗେ, ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଆମେ ନୂଆ ନୂଆ ରେସିପି ଆଣିବାକୁ ଚେଷ୍ଟା କରିବୁ। ଦେଖନ୍ତୁ, ଆମ ଅଟା ପ୍ରିପେୟାର ହେଇଗଲା। ଟିକିଏ ତେଲ ଲଗେଇକି ତାକୁ 10 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ଏବେ ଆମେ ରୁଟି ବନେଇବା ପ୍ରୋସିଜର୍ ଆରମ୍ଭ କରିବା। ଏଇଟା ଟିକେ ଡିଫରେଣ୍ଟ, ତ ପ୍ଲିଜ୍ ସ୍କିପ୍ କରନ୍ତୁ ନାହିଁ, ଆଉ ନିଶ୍ଚୟ ଦେଖନ୍ତୁ କିପରି ବନା ହେଉଛି। ଆପଣ ଫାର୍ଷ୍ଟରେ ଗୋଟେ ନେବେ, ଯେପରି ରୁଟି ବେଲା ହେଉଛି ସେପରି ହିଁ ବେଲିବେ। ଆମେ ଦୁଇଟା ରୁଟି ୟୁଜ୍ କରିବା ଗୋଟେ ବନାଇବା ପାଇଁ। ସେଥିପାଇଁ ମୁଁ ଯେଉଁ ଚାରିଟା କରିଛି, ସେଇଟା ମୋର ଦୁଇଟା ରୁଟି ହେବ। ଆପଣ ପ୍ରୋସିଜର୍ ଫଲୋ କରନ୍ତୁ, ଆପଣ ନିଶ୍ଚୟ ବୁଝିଯିବେ। ଗୋଟେ ରୁଟି ହେଇଗଲା ପରେ ତାକୁ ସାଇଡ଼ରେ ରଖିଦିଅନ୍ତୁ ଆଉ ପୁଣି ଥରେ ଆମେ ସେକେଣ୍ଡ ରୁଟି ବେଲିବା। ତାପରେ ରିଏଲ୍ ପ୍ରୋସିଜର୍ଟା ଆରମ୍ଭ ହେବ। ରୁଟି ହେଇଗଲା। ଏବେ ଯେଉଁ ଆମେ ମସଲା ପ୍ରିପେୟାର କରିଛନ୍ତି, ବହୁତ ଭଲସେ ସେ ରୁଟି ଉପରେ ପକାଇବା। ବହୁତ ମାତ୍ରାରେ ପକାନ୍ତୁ, ଖାଇଲାରୁ ବି ଭଲ ଲାଗିବ, ସଫ୍ଟ ସଫ୍ଟ ଲାଗିବ। ଭଲସେ ସେଟ୍ କରିସାରିଲା ପରେ ଆମେ ଯେଉଁ ଫାର୍ଷ୍ଟରେ ରୁଟି ବେଲିକି ରଖିଥିଲେ, ସେଇଟାକୁ ଆମେ ଆଣିକି ଭଲସେ ଏ ରୁଟି ଉପରେ ରଖିକି ତାକୁ ସବୁ କାନି ପ୍ୟାକ୍ କରିଦେବା। ଆପଣ ଚାହିଁଲେ ଏମିତି ରଖିପାରିବେ। ଯଦି ସୁନ୍ଦର ବନେଇବାର ଅଛି ପୁରା ଗୋଲ, ତ ଆପଣ କେଉଁ ବି ଗୋଟେ ଗୋଲ ପାତ୍ର ନେଇକି ସେଥିରେ କାଟିପାରିବେ। ମୁଁ ସମାନ ରୁଟି ସେପ୍ରେ ଗୋଟେ ତାଟିଆ ନେଇଛି। ଆପଣ କେଉଁ ବି ତାଟିଆ ନେଇପାରିବେ ଗୋଲ ସେପ୍ ଆସିଲା ପରି। ଦେଖନ୍ତୁ, କେତେ ସୁନ୍ଦର ଗୋଲ ହେଇକି ରେଡ଼ି ହେଇଛି। ଏବେ ଏଇଟାକୁ ଆମେ ସେକିବାକୁ ନେବା। ଏ ସେକିବା ପ୍ରୋସିଜର୍ ବି ଟିକେ ଅଲଗା। ମୁଁ ଆଗରୁ ତେଲ ଟିକେ ପକାଇ ଦେଇଥିଲି। ତାପରେ ସେଇଟାକୁ ଆମେ ପୁରୀ ଛାଣିଲା ପରି ଛାଣିବା, କିନ୍ତୁ ପୁରା ନୁହେଁ। ଆମେ ପୁରୀ ପରି ଏତେ ତେଲ ଦେଇନାହାନ୍ତି। କମ୍ ତେଲ ପକାଇକି ଆମେ ରୁଟି ବି ସେକିଲା ପରି ହେଇଯିବ ଆଉ ପୁରୀ ବନେଇଲା ପରି ବି। ଆଉ ଆପଣ ଯଦି ଭାବୁଥିବେ ବହୁତ ତେଲ ହେଇଗଲା, ଚିନ୍ତା କରନ୍ତୁନି। ଆପଣ ପରେ ଦେଖିବେ ସେତିକି ସବୁ ତେଲ ଶୁଖିଯିବ, କିଛି ବେଶୀ ଲାଗିବନି। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଜମା ତେଲ ନାହିଁ। ବହୁତ ଭଲ ଲଚ୍ଛେଦାର ପରଠା ପରିଆ ହେଇଛି। ପୁରା ଢାବାରେ ଖାଇଲା ପରି ହିଁ ଆପଣଙ୍କୁ ଲାଗିବ। ଆପଣ ବି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ପୁଣି ଥରେ ଦେଖାହେବ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଜି ମୁଁ ପୁଣି ଥରେ ଗୋଟେ ବ୍ରେକଫାଷ୍ଟ ରେସିପି ଧରିକି ଆସିଛି, ନରମ ନରମ ଭେଜ୍ ପରଟା। ସବୁବେଳେ ଗୋଟେ ପ୍ରକାର ପରଠା କରି କରି ଆପଣ ସବୁ ଥକି ଯାଉଥିବେ, ପିଲାମାନେ ବି ବୋର୍ ହେଇଯାଉଥିବେ କି ଡେଲି ଡେଲି ଗୋଟେ ଟାଇପ୍ ଅଫ୍ ପରଠା। ସେଥିପାଇଁ ଆଜି ମୁଁ ଗୋଟେ ବହୁତ ଇଜି ରେସିପିରେ ପରଠା ଧରିକି ଆସିଛି, ଯାହା ଆପଣ ପିଲାମାନଙ୍କୁ, ନିଜ ହଜବେଣ୍ଡକୁ, ସମସ୍ତଙ୍କୁ ସକାଳୁକୁ ଜଲ୍ଦି ଉଠିବାକୁ ବି ବେଶୀ ଦରକାର ପଡ଼ିବନି। କେବଳ 10-15 ମିନିଟ୍ରେ ରେଡ଼ି ହେଇଯିବ। ଆପଣ ଲଞ୍ଚରେ ବନେଇକି ଦେଇପାରିବେ, ଟିଫିନ୍ କରିକି ଦେଇପାରିବେ ଆଉ ପିଲାମାନେ ବହୁତ ଖୁସିରେ ବି ଖାଇବେ।
ଚାଲନ୍ତୁ, ଆଜିର ଏଇ ନରମ ନରମ ପରଠା ବନେଇବାର ପ୍ରକ୍ରିୟା ଆରମ୍ଭ କରିବା। ପ୍ରଥମେ ମୁଁ ଅଟା ନେଇଥିଲି, ତାପରେ ବେସନ। 2 କପ୍ ଅଟାକୁ ମୁଁ 1 କପ୍ ବେସନ ନେଇଥିଲି ଆଉ 2 ଚାମଚ ଦହି ନେଇଥିଲି। ଦହି ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ। ତାପରେ ମୁଁ ଟିକେ ତେଲ ଦେଇକି ତାହାକୁ ଭଲସେ ମିଶେଇଲି। ଦହି ପକେଇଲେ ଟିକେ ଖଟା ବାଲା ଅଂଶ ଆସିବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ଆପଣଙ୍କୁ ଯଦି ଦହି ଇଚ୍ଛା ନଥିବ, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତାପରେ ଯେମିତି ନର୍ମାଲ ଅଟା ବନଉଛନ୍ତି ରୁଟି ପାଇଁ, ପରଠା ପାଇଁ, ସେହିପରି ଅଟା ଲଗାଇଦେବେ। ହଁ, ମୁଁ କହିବାକୁ ଭୁଲି ଯାଇଥିଲି, ମୁଁ ଲୁଣ ଟିକିଏ ବି ଦେଇଛି, ଆପଣ ବି ଲୁଣ ଟିକେ ଦେବେ। ଅଲମୋଷ୍ଟ ମୋର ଅଟା ବନିଗଲାଣି। ଲାଷ୍ଟକୁ ଟିକେ ତେଲ ଲଗେଇକି ତାକୁ ଘୋଡ଼େଇକି 10-15 ମିନିଟ୍ ଯାଏଁ ରଖିଦେବେ। ଆଉ ସେତିକି ଭିତରେ ଆମେ ଯେଉଁ ଆମ ପରଟା ଭିତରେ ଯେଉଁ ମସଲା ଦେବା, ସେଥିର ତୟାରୀ କରିବା। ମୁଁ ଭେଜ୍ ପରଠା ପାଇଁ କ୍ୟାପ୍ସିକମ୍, କ୍ୟାବେଜ୍ ଆଉ କ୍ୟାରଟ୍ ନେଇଥିଲି। ବହୁତ ସାନ ସାନ ଛୋଟ ଛୋଟ କରିକି କାଟିଦେବେ। ଆପଣ ଚାହିଁଲେ ଗ୍ରେଟରର ବି ୟୁଜ୍ କରିପାରିବେ, କିନ୍ତୁ ଆରାମସେ ପନିକି କି ଚାକୁରେ ଆରାମସେ ସାନ ସାନ ଛୋଟ ଛୋଟ କାଟି ହେଇଯାଉଛି। ତାପରେ ମୁଁ ସେଇଟାକୁ ଧୋଇକି ଭଲସେ ଚିପୁଡ଼ିକି ରଖିଦେଲି। ଗୋଟେ କରେଇ ନେଲି, ସେଥିରେ ଟିକେ ତେଲ ଦେଇକି ଆମର ଯେଉଁ ଯେତିକି ପରିବା ଆମେ ନେଇଛନ୍ତି, ସେଇଟାକୁ ଆମେ ଟିକେ ଭାଜିଲା ପରି କରିଦେବା। ତାହେଲେ ସେ ଯେଉଁ କଞ୍ଚା ପରିବା ଅଛି, ସେଟା ଟିକେ ସଫ୍ଟ ହେଇଯିବ ଆଉ ପରଟା ହେଲା ଟାଇମ୍ରେ ସେଇଟା ଆଉ ବାକି ଯେତିକି ସଫ୍ଟ ହେବାର ଥିବ ହେଇଯିବ। ମାନେ ଏବେ ଆମେ କମ୍ କୁକ୍ କରିବା, ତାପରେ ପରଟା କଲା ଟାଇମ୍ରେ ସେ ଭିତରର ପରିବା ଆଉ ଟିକେ ବହୁତ ଭଲସେ କୁକ୍ ହେଇଯିବ, ଖାଇଲା ଟାଇମ୍ରେ ବହୁତ ଭଲ ଲାଗିବ। ସେଥିରେ ମୁଁ ବେସିକ୍ ମସଲା ଯେମିତିକି ଲୁଣ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ଦେଇକି ଭଲସେ ତାକୁ ମିଶାଇ ଦେଲି। ଆପଣଙ୍କ ପରିବାର ଏବଂ ପିଲାଙ୍କ ଟେଷ୍ଟ ହିସାବରେ ଆପଣ ମସଲା ଦେଇପାରିବେ। ମୋର ପରିବା କୁକ୍ ହେବା ପାଇଁ ପ୍ରାୟ 5 ଟୁ 10 ମିନିଟ୍ସ ଲାଗିଯାଇଥିଲା। ତାପରେ ମୁଁ ଟିକିଏ ଭିନେଗର, ଟମାଟୋ ସସ୍ ଆଉ ଚିଲି ସସ୍ ଆଉ ସୋୟା ସସ୍ ଦେଇଥିଲି, ଟିକେ ଆହୁରି ଭଲ ଲାଗିବ ବୋଲି। ଆପଣ ଚାହିଁଲେ ଏଇ ଯାକ ସ୍କିପ୍ କରିପାରିବେ। ଟମାଟୋ ସସ୍ ଯଦି ସ୍କିପ୍ କରିବେ, ଆପଣ ପରିବାରେ ଟମାଟୋ ଦେଇପାରିବେ। ମୁଁ ଟମାଟୋ ଦେଇନଥିଲି, ସେଥିପାଇଁ ମୁଁ ଟମାଟୋ ସସ୍ ପକାଇଥିଲି। ଆମ ମସଲାଟି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ପରଠା ବନେଇବା ଆରମ୍ଭ କରିବା। ମୁଁ ଆଜି ପରଠାକୁ ସ୍କୋୟାର ସେପ୍ ଦେଇଛି। ଆପଣ ଚାହିଁଲେ ଟ୍ରାଇଙ୍ଗଲ୍ କି ସର୍କଲ୍ ବି ଦେଇପାରିବେ। ସ୍କୋୟାର ସେପ୍ କଲେ ଯେଉଁ ଭିତରେ ଯେଉଁ ମସଲା ଯାହା ରହୁଛି, ସେ ଯାହା ଆମେ ଟିକେ ବେଶୀ ରଖିପାରୁଛେ, ସେଥିପାଇଁ ମୁଁ ସ୍କୋୟାର ସେପ୍ ଦେଲି। ଭିତରେ ଯେତେ ଅଧିକ ମସଲା ରହିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣ ଆପଣଙ୍କ ହିସାବରେ ସେପ୍ ଦେଇପାରିବେ। ଏବେ ଆଗକୁ ଫଲୋ କରନ୍ତୁ ପ୍ରୋସେସ୍, ବହୁତ ଇଜି। ଆପଣ ସମସ୍ତେ ପରଠା ବନେଇଥିବେ, ମୁଁ ତ ଜାଣିଛି, ମୁଁ ଆଉ ଶିଖେଇବା ବାଲା କିଏ ନାହିଁ। ହେଲେ ବି ଆପଣ ମୋର ପ୍ରୋସେସଟା ଫଲୋ କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟରେ କହିବେ।
ମୁଁ ବହୁତ ସାରା ବ୍ରେକଫାଷ୍ଟ ରେସିପି ଆଣିବାକୁ ଚେଷ୍ଟା କରିବି। ବ୍ରେକଫାଷ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଚାହିଁଲେ ଆମେ ଡିନର୍ ସ୍କିପ୍ କରିପାରିବା, କିନ୍ତୁ ବ୍ରେକଫାଷ୍ଟ କରିପାରିବାନି। ସେଥିପାଇଁ ବ୍ରେକଫାଷ୍ଟ ପାଇଁ ଡେଲି ଡେଲି ଗୋଟେ ସେମ୍ ରେସିପି ଖାଇବାକୁ ପିଲାମାନଙ୍କୁ ବି ବୋର୍, ଆମେମାନେ ବି ବୋର୍ ହେଇଯାଉଛୁ। ସେଥିପାଇଁ ମୁଁ ଡେଲି ଗୋଟେ ଗୋଟେ ନୂଆ ରେସିପି ଆଣିବାକୁ ଟ୍ରାଏ କରୁଛି, କାହିଁକିନା ମୁଁ ବି ଘରେ ସେମିତି ଡେଲି ନୂଆ ନୂଆ ବନାଏ, ପିଲାମାନଙ୍କୁ ଦିଏ, ହଜବେଣ୍ଡକୁ ଦିଏ। ତ ମୁଁ ଚାହେଁ କି ଆପଣ ବି ଟିକେ ଜାଣନ୍ତୁ, ଟିକେ ହେଲ୍ପ କରିପାରିବି ମୁଁ ଯଦି ଆପଣଙ୍କୁ ବେଲେ ମୋତେ ବହୁତ ଖୁସି ଲାଗିବ। ଆଉ ଆପଣଙ୍କୁ ମୋର ବାକି ସବୁ ବ୍ରେକଫାଷ୍ଟ ରେସିପି କେମିତି ଲାଗିଛି, ନିଶ୍ଚୟ ମୋତେ କମେଣ୍ଟରେ କହିବେ। ଆଉ ଆପଣ ଯଦି ଆଜି ନୂଆ ଥର ମୋ ଚ୍ୟାନେଲଟାକୁ ଦେଖୁଛନ୍ତି ଆଉ ମୁଁ ଯଦି କହିବାର ବୁଝୁନାହାନ୍ତି କି ମୁଁ ବହୁତ ବାକି ବ୍ରେକଫାଷ୍ଟ ରେସିପି ବନେଇଛି, ତ ଆପଣ ଏହି ଭିଡ଼ିଓ ପରେ ହେବ ଯଦି ମୋର ଚ୍ୟାନେଲକୁ ଭିଜିଟ୍ କରିକି ନୂଆ ନୂଆ ଯେଉଁ ବ୍ରେକଫାଷ୍ଟ ରେସିପି ମୁଁ ବନେଇଛି ତାହା ନିଶ୍ଚୟ ଚେକ୍ କରିବେ। ଆଉ ମୋର ଚ୍ୟାନେଲଟି ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନିଶ୍ଚୟ କରିବେ। ଆପଣଙ୍କର କମେଣ୍ଟ ପଢ଼ିକି ଆମକୁ ବହୁତ ଭଲ ଲାଗୁଛି, ମୋତେ ବହୁତ ପ୍ରୋତ୍ସାହନ ମିଳୁଛି ନୂଆ ନୂଆ ରେସିପି ଆଣିବାକୁ। ଏ ଗରମରେ ମଧ୍ୟ ଗୋଟେ ରେସିପି ବନେଇବା, ଗୋଟେ ଭିଡ଼ିଓ ବନେଇବା ବହୁତ କଷ୍ଟ ହେଲେ ବି ମୁଁ ଆପଣଙ୍କୁ ଲେଟ୍ ଡାଉନ୍ କରିବାକୁ ଚାହୁଁନି। ସେଥିପାଇଁ ଟ୍ରାଏ କରୁଛି କି ଆଟଲିଷ୍ଟ 2 ଦିନକୁ ଥରେ ବି ଗୋଟେ ଗୋଟେ ରେସିପି ଧରିକି ଆସିବି। କଥା କଥା ଭିତରେ ଆମର ପରଠା ବି ରେଡ଼ି ହେଇଗଲା। ଏବେ ଆମେ ତାୱାରେ ଟିକେ ତାକୁ ସେକିଦେବା, ଯେମିତି ପରଠା ବନାଉଛନ୍ତି ସେହିପରି। ମୋ ପିଲାମାନେ ବି ସବୁ ଖାଇଲେ, ବହୁତ ଟେଷ୍ଟି ହେଇଥିଲା। ଜଣୁ ଜଣୁ 2ଟା ହେଲା ଯେ କହିଲେ, "ମମି, ଆଉ ଟିକେ କଲନି?" କ'ଣ କରିପାରିବା, ଏ ଗରମରେ 2ଟା କରିବା ବି ବହୁତ କଷ୍ଟ। ଆପଣ ବି ଥରେ ଟ୍ରାଏ କରନ୍ତୁ। ମୁଁ ଜାଣିଛି ନିଶ୍ଚୟ ଆପଣଙ୍କ ଘରେ ବି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣଙ୍କୁ ଆଜିର ରେସିପିଟି କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଥରେ ଦେଖାହେବ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରି ରଖନ୍ତୁ। ଆଉ ବେଲ୍ ଆଇକନ୍କୁ ବି ଦବାଇବାକୁ ଭୁଲିବେନି। ମୋର ଏମିତି ନୂଆ ରେସିପି ଆପଣଙ୍କ ପାଖକୁ ଜଲ୍ଦି ଆସିବା ପାଇଁ ସେ ବେଲ୍ ଆଇକନ୍ଟି ଦିଆହେଇଛି, ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ। ଜଗନ୍ନାଥ। ଶୁଭ ସକାଳ ମୋର ୟୁଟ୍ୟୁବ୍ ଫ୍ୟାମିଲି। ଆଜି ମୁଁ ଗୋଟେ ନୂଆ ବ୍ରେକଫାଷ୍ଟ ରେସିପି ଧରିକି ଆସିଛି। ଆଜି ଆମେ ଗୋଟେ କପ୍ ସୁଜି ସାହାଯ୍ୟରେ ଗୋଟେ, ଦୁଇଟା, ତିନିଟା ନାହିଁ, ଚାରିଟା ପରଠା ବନେଇବା। ହଁ, ଗୋଟେ କପ୍ ସୁଜିରେ ଆମେ ପୁରା ଫ୍ୟାମିଲି ପାଇଁ ସକାଳୁ ବ୍ରେକଫାଷ୍ଟ ବନେଇ ପାରିବା।
ଚାଲନ୍ତୁ, ଆଜିର ରେସିପି ଆରମ୍ଭ କରିବା। ମୁଁ ଫାର୍ଷ୍ଟରେ ଗ୍ରାଇଣ୍ଡିଙ୍ଗ ଜାର୍ରେ 1 କପ୍ ସୁଜି ଆଉ 2 ଚାମଚ ଦହି ନେଇଛି। ଏଇଟା ଖଟା ଦହି। ତାପରେ ମୁଁ ପାଣି ପକାଇକି ସେଇଟାକୁ ଭଲସେ ଗ୍ରାଇଣ୍ଡ କରିଦେଲି। ପୁରା ଏମିତି ପେଷ୍ଟ ପରି ହେବାର ଅଛି, ଆପଣ ଭିଡ଼ିଓରେ ଦେଖିପାରୁଥିବେ। ତାପରେ ସେଇଟା ମୁଁ ଗୋଟେ ପିଞ୍ଛାକୁ ନେଇକି ସେଥିରେ ଅଟା ଟିକେ ପକାଇକି ଗୋଟିଏ ସଫ୍ଟ do ପ୍ରସ୍ତୁତ କଲି। ଆପଣ ତ ସୁଜିର କେତେ ପ୍ରକାର ବ୍ରେକଫାଷ୍ଟ ରେସିପି ୟୁଟ୍ୟୁବରେ ଦେଖିଥିବେ। ସେ ଜାଗା ଆପଣଙ୍କୁ ପ୍ରାୟ କେତେବେଳେ କେମିତି ହାର୍ଡ଼ ବି ଲାଗିପାରେ, କିନ୍ତୁ ଏଇଟା ପରଠା ଆମେ ସବୁବେଳେ ଘରେ ବନାଉ। ଆଜି ମୁଁ ଟ୍ରାଏ କଲି କି ସୁଜିରେ କେମିତି ପରଠା ହେଇପାରିବ ଦେଖିବା। ସେଥିପାଇଁ ଆଜି ମୁଁ ସୁଜିରେ ଅଟା ପକାଇକି ପରଠା ବନେଇବାକୁ ଟ୍ରାଏ କଲି। ଆପଣଙ୍କୁ ବି ଭଲ ଲାଗିବ ନିଶ୍ଚୟ, ଆପଣ ଥରେ ଟ୍ରାଏ କରିବେ। ସେ do ଅଧା ବନେଇଲା ପରେ ମୁଁ ସେଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଯେଉଁ ଆମେ ପେଷ୍ଟ ବନେଇଥିଲେ ଟିକିଏ ରଖିଥିଲି, ସେଇଟାକୁ ପକେଇଲି। ପକେଇକି ପୁଣି ଥରେ ଗୋଟେ ସଫ୍ଟ do ବନେଇଦେବେ। ଆଉ ଆଜି ନିଶ୍ଚୟ କମେଣ୍ଟରେ ଲେଖିକି ଜଣାଇବେ, ଆପଣଙ୍କୁ ଯଦି ଏମିତି ବ୍ରେକଫାଷ୍ଟ ରେସିପି ଦେଖିବାର ଅଛି, ଆମେ ପ୍ରତିଦିନ ଆଣିବାକୁ ବ୍ରେକଫାଷ୍ଟ ରେସିପି ନୂଆ ନୂଆ ଟ୍ରାଏ କରିବୁ। ଆପଣ ସମସ୍ତେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ଭଲ ହେବ। ଦେଖନ୍ତୁ, ଡୋଟା ପ୍ରିପେୟାର ହେଇଗଲାଣି। ସେଇଟାକୁ ମୁଁ ପରେ 10 ମିନିଟ୍ ପାଇଁ ରଖିଦେଲି। ଆପଣ ଚାହିଁଲେ ସେତେବେଳେ ହିଁ ବନେଇ ପାରିବେ, ବଟ୍ ମୋ ପାଖରେ ଟାଇମ୍ ଥିଲା ତ ମୁଁ 10 ମିନିଟ୍ ରଖିଦେଇଥିଲି ସାଇଡ଼୍ରେ। ତାପରେ ଆମେ ପରଠା ବେଲିବା। ଯେମିତି ଆମେ ରୁଟି ବେଲୁଛନ୍ତି ସେମ୍ ସେହିପରି, କିଛି ଅଲଗା ନାହିଁ। ଆପଣ ଚାହିଁଲେ କେଉଁ ବି ସେପ୍ ଦେଇପାରିବେ। ମୁଁ ସ୍କୋୟାର ସେପ୍ ଦେଇଥିଲି, ଆପଣ ଚାହିଁଲେ ଟ୍ରାଇଙ୍ଗଲ୍ କିମ୍ବା କେଉଁ ପ୍ରକାର ସର୍କଲ୍ ବଗେରା ସେପ୍ ଦେଇପାରିବେ। ଏଇଟା ଖାଇବାକୁ ବି ବହୁତ ହେଲ୍ଦି। ସକାଳକୁ କିଛି ହେଭି ଖାଇବାକୁ ଇଚ୍ଛା ନଥିବ, କ'ଣ ଲାଇଟ୍ ଖାଇବାକୁ ଇଚ୍ଛା ଥିବ, ଏଇଟା ଆପଣ ନିଶ୍ଚୟ ଟ୍ରାଏ କରିପାରିବେ। ଆଉ ବନେଇବା ପାଇଁ ବି 10 ମିନିଟ୍ରୁ ଅଧିକ ଲାଗେନି। ଆଉ ଆପଣ ଯଦି ୱେଟ୍ ଲସ୍ ପାଇଁ ଖାଇବାକୁ ଚାହୁଁଛନ୍ତି, ଆମେ ୱେଟ୍ ଲସ୍ ପାଇଁ ବି କେତେ ପ୍ରକାର ବ୍ରେକଫାଷ୍ଟ ରେସିପି ଆଣିଛୁ, ସ୍ନେକ୍ସ ରେସିପି ଆଣିଛୁ। ଆଉ ଆପଣ ଯଦି ଆମର ପୂର୍ବ ଓଟ୍ସ ବାଲା ରେସିପି ଦେଖିନାହାନ୍ତି, ତ ଏଇ ଭିଡ଼ିଓ ପରେ ନିଶ୍ଚୟ ସେ ଭିଡ଼ିଓଟିକୁ ଦେଖନ୍ତୁ। ସେଇଟା ଆପଣଙ୍କୁ ସତରେ ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ରୁଟିର ସେପ୍ ପଳେଇ ଆସିଲାଣି। ମୁଁ ରୁଟି ବେଲିଲା ଭିତରେ ତାୱାକୁ ଟିକିଏ ଗରମ କରିଦେଇଥିଲି। ତାପରେ ସେଥିରେ ମୁଁ ସେ ରୁଟି ପକାଇକି ସେକିଲି।
ତାପରେ ଟିକିଏ ତେଲ ନେଇକି ଯେମିତି ପରଠା କରନ୍ତି ସେମିତି କଲି। ମୋର ସେ ଗୋଟେ କପ୍ ସୁଜିରେ ପ୍ରାୟ 4ଟା ପରଠା ହେଇଥିଲା। ବହୁତ ନରମ ପରଠା, ଖାଇବାକୁ ବି ସୁଆଦ। ଆପଣ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ କି ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ପରଠା ଯାକ କେତେ ନରମ ହେଇଛି। ଆଜିର ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଲେଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ପରଟା ଧରିକିରି ଆସିଛି, ନୂଆ ରେସିପି, ଯାହାକି କରିବା ଆମେ ମଟରରେ। ଏବେ ମଟରର ସିଜନ୍ ପଳେଇବାକୁ ଆସିଲାଣି, ସେଥିପାଇଁ ଯାହା କରିବାର ଅଛି ଜଲ୍ଦି କର, ଏବେ ବି ଟାଇମ୍ ଅଛି। ଦେଖନ୍ତୁ, ମୁଁ ମଟର ଫାଷ୍ଟରେ ଛଡ଼େଇ ଦେଇଥିଲି, ତାପରେ ମୁଁ ସେଇଟାକୁ ଗ୍ରାଇଣ୍ଡିଙ୍ଗ କରି ମୋ ଚ୍ୟାନେଲଟିକି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ଅଧିକ ମାତ୍ରାରେ କରନ୍ତୁ। ଦେଖନ୍ତୁ, ମୁଁ ସେ ମଟରଟାକୁ ଛଡ଼େଇକିରି ଗ୍ରାଇଣ୍ଡିଙ୍ଗ କଲି। ତାପରେ ଯାହାକି ଆମେ କରିବା ଆଜି ବଟରରେ। ବଟର ମୁଁ ଟିକିଏ ପକେଇଲି, ଆଉ ତେଲ ବି ଚାହିଁଲେ ଆପଣମାନେ ପକାଇ ପାରିବେ, କିନ୍ତୁ ମୁଁ ବଟରରେ କରିଲି, ସେଥିପାଇଁ ମୁଁ ବଟର ପକେଇଲି। ପକେଇଲେ ହେଲେ ଭଲ ସ୍ମେଲ୍ ଆସୁଛି, ସେଥିପାଇଁ ନିଶ୍ଚୟ ବଟରରେ ଗୋଟେ ଦିନ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ସେଇଟାକୁ ତେଲରେ ତେଲ ପକେଇକିରି ଆପଣମାନେ ଭାଜିଲେ ଭାଜିବେ, ମୁଁ ବଟରରେ ସେଇଟାକୁ ଭାଜିଦେଲି। ସେଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ମରିଚ ବି ମୁଁ ସେଥିରେ ଦେଇକିରି ବାଟିଥିଲି, ସେଥିପାଇଁ ମୁଁ ରାଗ ଅନୁସାରେ ମରିଚ ଗୁଣ୍ଡ ପକେଇଲି। ଆପଣମାନେ ଯେତିକି ରାଗ ଖାଇବେ ସେ ଅନୁସାରେ ପକେଇବେ। ସେଟାକୁ ଟିକିଏ ଭାଜିବା, ପାଣି ଅଂଶଟା ଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ହେଇଗଲା ମୋର ମଟରର ଭଜା। ପେନ୍ ଛାଡ଼ିବାକୁ ଗଲାଣି, ହେଇଗଲା ବୋଲି ଭାବିବେ। ତାପରେ ଆମେ ତ ଅଟାଟା ବେଲିଥିଲେ, ସେଇଟାକୁ ଯେମିତି ରୁଟି କରୁଛନ୍ତି ସେହିପରିକା ରୁଟି କରିବେ। ମୁଁ ପରଟା ଏବେ 3 ପ୍ରକାର ଧରିକିରି ଆସିଛି, ଆପଣମାନଙ୍କୁ ଯେଉଁଟା ସୁବିଧା ସେଇଟା କରିପାରିବେ। ମୁଁ ପ୍ରଥମେ ରୁଟି କରିଦେଲି, ସେଥିରେ ମୁଁ ମଟର ସହିତ ପେଷ୍ଟଟାକୁ ପକେଇଲି। ତାପରେ ମୁଁ ଯେମିତି କରୁଛି ଦେଖନ୍ତୁ, ନିଶ୍ଚୟ କରିବେ। ଦେଖନ୍ତୁ, ସେ ଗୋଟେ ଫୋଲ୍ଡ କରିବେ, ତାପରେ ସେ ଫୋଲ୍ଡ ଉପରେ ଆଉ ଗୋଟେ ଫୋଲ୍ଡ କରିକିରି ପକାଏ। ସେମିତି ଏପଟ ସାଇଡ଼୍, ସେପଟ ସାଇଡ଼୍, ଚାରିପଟ ସାଇଡ଼୍ ଯାକୁ କରିବେ। ତାପରେ ଆମେ ସେଇଟାକୁ ଟିକେ ବେଲିଆ, ଟିକେ ବଡ଼ ସାଇଜ୍ କରିବା। ଏ ସେପ୍ଟା ଦେଖନ୍ତୁ, ମୁଁ କେତେ ଥର ଏ ସେପ୍ଟା ଆଣିଛି, ଚାରିକୋଣିଆ ସେପ୍ଟା। ଆଉ ଦୁଇ ପ୍ରକାର ସେପ୍ କରି ଭଲ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ଆଉ ଗୋଟେ ପ୍ରକାର ମୁଁ କରୁଛି। ମଣ୍ଡା ପିଠା ଯେପରି ଗଢ଼ୁଛନ୍ତି ସେହିପରି ଏଇକା ଗଢ଼ିଏ ଭିତରେ ଆମେ ସେ ମସଲାଟାକୁ ଦେବା। ଏଇଟା ଅତି ସହଜଟା, ଆପଣମାନେ ଚାହିଁଲେ ଏଇଟା ଅତି ସହଜଟା, ଜଲ୍ଦି ବି ହେଇଯାଉଛି, ଏଇଟା କରିପାରିବେ। ମୁଁ ତିନି ପ୍ରକାର ଧରିକିରି ଆସିଲି, ଯେଉଁଟା ଇଜି ଲାଗୁଛି ସେଇଟା କରନ୍ତୁ। ଦେଖନ୍ତୁ, ଏଇଟା ଗୋଲ ହେଲା। ଥାର୍ଡ଼ ପ୍ରକାରଟା, ଥାର୍ଡ଼ଟା ଦେଖନ୍ତୁ କେମିତି କରୁଛି। ଏଇଟା ବି ଅତି ସହଜଟା, ଚାହିଁଲେ ଏଇଟା ବି କରିପାରିବେ। ମୁଁ ସହଜ ଉପାୟରେ କରିବା ପାଇଁ ଦେଖାଉଛି, ଯାହାକି ଆପଣମାନେ ଅତି ସହଜରେ, ଯାହାକୁ ରୋଷେଇ ଆସୁନଥିବ ଅତି ସହଜରେ କରିପାରିବେ। ଦେଖନ୍ତୁ, ଏଇଟା ତ୍ରିକୋଣ ହେଲା, ତ୍ରିକୋଣିଆ ହେଲା। ଏହି ପ୍ରକାର ପରଟା ମୁଁ କରିଥିଲି, ତିନି ପ୍ରକାର ପରଟା। ସେଇ ତିନି ପ୍ରକାର ପରଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଅତି ସହଜରେ ମୁଁ ପରଟା ଧରିକିରି ଆସିଥିଲି। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ଆମେ ଗୋଟେ ତାୱା ଗରମ କରିବା, ସେଥିରେ ସେଟାକୁ ପକେଇକିରି ଗରମ ହେଲାରୁ ତାପରେ ମୁଁ ବଟର୍ କହିଥିଲି ଆଗରୁ, ବଟର୍ରେ ମୁଁ କରୁଛି ବୋଲି ବଟର୍ ଦ୍ୱାରା ମୁଁ କଲି। ଆପଣ ତେଲ ବି ଘିଅ କି ଯେଉଁଟା ବି କଲେ ହେଲେ ହେବ। ତାପରେ ଓଲଟା ପାଲଟା କରିକିରି ଦୁଇଥର ମୁଁ ଲଗେଇଲି। ପରଟାଟା ହେଲା ପର୍ଯ୍ୟନ୍ତ ଜଗିଲି, 5 ମିନିଟ୍ ଲାଗୁଛି। ତାପରେ ମୁଁ ଆଉ ଗୋଟେ ପରଟାଟି କରିବା। ଏହିପରି ତିନି ପ୍ରକାର ପରଟା ମୁଁ କଲି।
ଥାର୍ଡ଼ ପରଟାଟା ସେହିପରିକା ସେକିବା। ଏହିପରି ମୁଁ 3 ପ୍ରକାର ପରଟା କଲି। ଆପଣ ଚାହିଁଲେ କେଉଁ ସେପ୍ଟାକୁ କରିବେ, ସେଇଟା କରିବେ, ଅତି ସହଜରେ ହୋଇପାରିବ। ଯେଉଁମାନେ ମୋର ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।